ହୃଦୟଠୁ ବଡ଼ କୌଣସି କବର ନାହିଁ, ଯେଉଁଠି ପ୍ରତିଦିନ କେତେ ଅନୁଭବ କବର ନିଏ। କାହା ସହ ତମେ ସମୟକୁ ଭୁଲିଯାଅ ତ କେହି ସମୟ ସହ ତମକୁ ଭୁଲିଯାଏ। ପ୍ରେମ କରିବା ବାଲା ତ୍ରୁଟି ଆଉ ଘୃଣା କରିବା ଲୋକ ଭଲ ଗୁଣକୁ ଅଣଦେଖା କରନ୍ତି। ଜୀବନ ବି ତା ସହ ଖେଳ ଖେଳେ ଯିଏ ଭଲ ଖିଲାଡ଼ି ହେଇଥାଏ। କ୍ରୋଧରେ କୁହାଯାଇଥିବା ଗୋଟିଏ କଠୋର ଶବ୍ଦ ଏତେ ବିଷାକ୍ତ ହେଇଥାଏ ଯେ ତମର ହଜାରେ ପ୍ରେମ ଭରା କଥାକୁ ଏକାଥରେ ନଷ୍ଟ କରିପାରେ। ସେହି ସୁଖକୁ ତ୍ୟାଗ କରିଦେବା କଥା ଯାହା ଅନ୍ୟର ଦୁଃଖର କାରଣ ହେଇଥାଏ। ଯଦି କେହି ତମକୁ କିଛି ମାଗେ ତେବେ ଦେବାକୁ ଚେଷ୍ଟା କର, କାରଣ ଉପରବାଲା ତମକୁ ଦେବା ଲୋକ ବନେଇଛନ୍ତି, ନେବା ବାଲା ନୁହଁ। ସେହି ମଣିଷକୁ କେବେ ମିଛ କଥା କୁହନି ଯିଏ ତମର ମିଛକୁ ବି ବିଶ୍ୱାସ କରେ। ଜୀବନ ତ ଶସ୍ତା ହିଁ ହେଇଥାଏ, କେବଳ ବଞ୍ଚିବାର ରାସ୍ତା ମହଙ୍ଗା ହେଇଥାଏ। ସମୟ ଆଉ ବୁଝିବା ଏକାବେଳେ ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ, ନହେଲେ ଯେବେ ସମୟ ଥାଏ ତ ବୁଝି ଆସିନଥାଏ, ଆଉ ଯେବେ ବୁଝି ଆସେ ତେବେ ସମୟ ନଥାଏ। ବହୁତ ଖାସ୍ ହେଇଥାନ୍ତି ସେ ଲୋକ ଯିଏ ତମର ଆୱାଜରୁ ହିଁ ତମ ସୁଖ ଦୁଃଖକୁ ଅନୁଭବ କରିପାରନ୍ତି। ମରିବା ପରେ ଯଦି ବଞ୍ଚିବାକୁ ଚାହୁଁଛ ତେବେ ଏତିକି କାମ ନିଶ୍ଚୟ କର। ପଢ଼ିବା ଯୋଗ୍ୟ କିଛି ଲେଖିକି ଯାଅ, ନହେଲେ ଲେଖିବା ଯୋଗ୍ୟ କିଛି କରିକି ଯାଅ। ପିଠିକୁ ସବୁବେଳେ ମଜବୁତ ରଖିବା କଥା, କାରଣ ସାବାସୀ ଆଉ ଧକ୍କା ପଛରୁ ହିଁ ମିଳିଥାଏ। କିଛି ଅଲଗା କରିବାକୁ ଚାହୁଁଥିଲେ ଭିଡ଼ରୁ ସାଇଡ୍ ହେଇକି ଚାଲ, କାରଣ ଭିଡ଼ ସାହସ ତ ଦିଏ ହେଲେ ପରିଚୟ ଛଡ଼େଇ ନିଏ। ସମୟ ଠିକ୍ ଥିଲେ ନିଜ ଭୁଲ ବି ମଜା ଲାଗେ, ସମୟ ଖରାପ ଥିଲେ ମଜା ବି ଗଲତି ହେଇଯାଏ। ବହୁତ ବାଟ ଚାଲିବାକୁ ପଡ଼େ କେବଳ ଏତିକି ଜାଣିବା ପାଇଁ କି ନିଜର କିଏ। ଦୁନିଆର କୌଣସି ଜିନିଷ ତମକୁ ଖୁସି ଦେଇପାରିବନି ଯେ ପର୍ଯ୍ୟନ୍ତ ତମେ ନିଜେ ଖୁସି ହେବାକୁ ନ ଚାହିଁଛ। ସଫଳ ବ୍ୟକ୍ତିର ମୁହଁରେ ସବୁବେଳେ ଦୁଇଟି ଜିନିଷ ଥାଏ, ନୀରବତା ଆଉ ହସ। ସମୟ ଆଉ ଭାଗ୍ୟ ଉପରେ କେବେ ଗର୍ବ କରନି, କାରଣ ସକାଳ ତା ପାଇଁ ବି ହୁଏ ଯାହାର ଦିନ ଖରାପ ଥାଏ। ଈଶ୍ୱର କେବଳ ସେଇଠି ରୁହନ୍ତିନି ଯେଉଁଠି ଆମେ ପ୍ରାର୍ଥନା କରୁ, ଈଶ୍ୱର ତ ସେଇଠି ବି ରୁହନ୍ତି ଯେଉଁଠି ଆମେ ପାପ କରୁ। ପୁରୁଷ କେବଳ ସେଇ ନାରୀ ପାଖରେ ହାରିଯାଏ ଯାହାକୁ ସେ ବେହିସାବ ଭଲ ପାଏ। ଭଙ୍ଗା ଜିନିଷ ବହୁତ କଷ୍ଟ ଦେଇଥାଏ, ସେ କାଚ ହେଉ ଅବା ସମ୍ପର୍କ। ସମୟ ସହ ଲୋକ ବି ବଦଳି ଯାଆନ୍ତି। ଆଗ ହୃଦୟରୁ କଥା ହେଉଥିଲେ, ହେଲେ ଏବେ ଆବଶ୍ୟକତାରେ